କିସ୍ ଛାତ୍ର ହତ୍ୟା ଘଟଣାକୁ ନେଇ କଠୋର ହେଲା ଶିଶୁ ସୁରକ୍ଷା ଆୟୋଗ। କିମ୍ସ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବେ କହିଲେ ଓଏସସିପିସିଆର ଅଧ୍ୟକ୍ଷା। ଚିକିତ୍ସା କଲେ, ମୃତଦେହ ହସ୍ତାନ୍ତର କଲେ, ପୋଷ୍ଟମର୍ଟମ କାହିଁକି କଲେନି ବୋଲି କଲେ ପ୍ରଶ୍ନ। ପାରା ଭାଡ଼ି ଭଳି ରହୁଛନ୍ତି, ଚୁଡ଼ା ଚିନି ଖାଉଛନ୍ତି। କିସ୍ରେ ଛାତ୍ର ମୃତ୍ୟୁର ତଦନ୍ତ ବେଳେ ଏଭଳି ଅବ୍ୟବସ୍ଥା ଦେଖିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଆଜି ପୁଣି ତନାଘନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। ସେପଟେ ହତ୍ୟା ପାଇଁ ଅଚ୍ୟୁତଙ୍କୁ ଦାୟୀ କଲେ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ପରମା ପୂଜାରୀ। ଧାନ ଚୋରି ରୋକିବାକୁ ମୟୂରଭଞ୍ଜ ସୀମାରେ ହେବ ଚେକପୋଷ୍ଟ। ଏସ୍ପିଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ଧାନର ବେଆଇନ ପରିବହନ ରୋକିବାକୁ ସୀମାକୁ କରାଗଲା ସିଲ୍। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବେଆଇନ ଧାନ ଚାଲାଣ ଆଶଙ୍କାରେ ପଦକ୍ଷେପ। ଏସ୍ଆଇ ପରୀକ୍ଷା ମହାଦୁର୍ନୀତି, 4 ଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ଝାରପଡ଼ା ଜେଲରୁ ତିନି ଅଭିଯୁକ୍ତ ଶଙ୍କର, ସୁରେଶ ଓ ସାଗରକୁ ନେଲା ସିବିଆଇ ଟିମ୍। ସେପଟେ ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ପକ୍ଷଭୁକ୍ତ ହେଲେ ସିବିଆଇ ଓକିଲ। ଜାନୁଆରୀ 2ରେ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ହୀରାକୁଦ ଡ୍ୟାମର ଗଭୀର ପାଣିରୁ ବଞ୍ଚିଗଲା ଜୀବନ। ଡ୍ୟାମ ଭିତରେ ଅଧାବୁଡ଼ା ମନ୍ଦିରରୁ ଯୁବତୀ ଉଦ୍ଧାର। ସେତୁରୁ ଖସି ପଡ଼ିଥିବା ପରେ ପହଁରି ପହଁରି ମନ୍ଦିରରେ ଚଢ଼ି ଯାଇଥିଲେ। ଉଦ୍ଧାର କଲା ପୁଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀ। ଚନ୍ଦକାରେ ଅସୁସ୍ଥ ଦନ୍ତାକୁ ରେସ୍କ୍ୟୁ ଓ ଟ୍ରାଙ୍କୁଲାଇଜ ପାଇଁ ଗଠନ ହେଲା ତିନି ଟିମ୍। ଡ୍ରୋନ୍ ସହାୟତାରେ ହାତୀକୁ ଟ୍ରାଙ୍କୁଲାଇଜ ପାଇଁ ଉଦ୍ୟମ। ହାତୀର ବାମପଟ ଗୋଡ଼ରେ ହୋଇଛି କ୍ଷତ। ତୁରନ୍ତ ଚିକିତ୍ସା ନହେଲେ ଜୀବନ ପ୍ରତି ବିପଦ ଥିବା ସୂଚନା। ଗତକାଲି ରେସ୍କ୍ୟୁ ବେଳେ ଆହତ ହୋଇଥିଲେ ଦୁଇ ଜଣ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଅଫିସ ବନ୍ଦ। ସାମିଲ ହେଲେ ଶହ ଶହ ସଂଖ୍ୟାରେ ଚାଷୀ। ଜାତୀୟ ରାଜପଥ ଓ ରେଳ ରୋକ କରିବ ସଂଗଠନ। ଚଳୁଛି ବାଂଲାଦେଶ। ହସିନାଙ୍କ ବିରୋଧୀ ଛାତ୍ର ନେତା ସରିଫ ଓସମାନ ହାଦିକୁ ଗୁଳି କରି ହତ୍ୟା ପରେ ଜୋର ଧରିଛି ବିକ୍ଷୋଭ। ଢାକାରେ ଥିବା ଦୁଇଟି ମୁଖ୍ୟ ଖବରକାଗଜ ଅଫିସ ଜାଳିଦେଲେ ଆନ୍ଦୋଳନକାରୀ। ଭାରତୀୟ ହାଇ କମିଶନ ଅଫିସ ଆଗରେ ଦେଲେ ଭାରତ ବିରୋଧୀ ନାରା।